ଆସନ୍ତା ଅଗଷ୍ଟ 4 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରେ ଓହ୍ଲାଇ ଦିଗପହଣ୍ଡି ତପ୍ତପାଣି ରାସ୍ତା ଦେଇ ସାନଖେମୁଣ୍ଡି ବ୍ଲକ ନିକଟସ୍ଥ ତପ୍ତପାଣି ଉଷ୍ମ ପ୍ରସ୍ରବଣରେ ପହଞ୍ଚିବେ। ଏଠାରେ ମା କନ୍ଧୁଣୀ ଦେବୀଙ୍କ ପୀଠ ଦର୍ଶନ କରିବା ସହିତ ପାନ୍ଥନିବାସରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ପୁଣି ବ୍ରହ୍ମପୁରକୁ ଫେରିବେ। ମହାମହିମଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିର ଚତୁଃପାର୍ଶ୍ୱ ସଫେଇ ଏବଂ ରାସ୍ତାଘାଟ ମରାମତି କାର୍ଯ୍ୟ ଜୋରସୋରରେ ଚାଲିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ କଡ଼ାକଡ଼ି ଭାବେ ନଜରରେ ରଖାଯାଇଛି। ତପ୍ତପାଣିର ବାବା ନୀଳକଣ୍ଠେଶ୍ୱରଙ୍କ ପୀଠରେ ଶ୍ରାବଣ ପ୍ରଥମ ସୋମବାରରେ ଜଳାଭିଷେକ ବାରଣ କରାଯାଇଛି। ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଓ ବିଭିନ୍ନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଷ୍ଟ୍ରପତିଙ୍କ ଏହି ଆଗମନକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ, ମନ୍ଦିର କମିଟି ଏବଂ ପୂଜକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ ଖୁସି ଦେଖାଦେଇଛି।
ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଯେଉଁ ପ୍ରକାର ଉଦ୍ୟମ ହୋଇଛି, ଯଦି ଆଗରୁ ହେଇଥାନ୍ତା ତାହେଲେ ନିଶ୍ଚିତ ଭାବେ ପର୍ଯ୍ୟଟନ କ୍ଷେତ୍ର ଏକ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇସାରନ୍ତାଣି। ବର୍ତ୍ତମାନ ରାଜ୍ୟ ସରକାର 12 କୋଟି ଟଙ୍କା ବ୍ୟୟରେ ସେଠି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହାଫଳରେ ଆଗାମୀ ଦିନରେ ଏ ପର୍ଯ୍ୟଟନ କ୍ଷେତ୍ର ନିଶ୍ଚିତ ଭାବେ ଆମ ଓଡ଼ିଶାର ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାର ଲୋକଙ୍କ ପାଇଁ ଏକ ଜୀବନ ଧାରଣର ମାନ ତିଆରି କରିବ।
ଆସନ୍ତା ଅଗଷ୍ଟ 4 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରେ ଓହ୍ଲାଇ ଦିଗପହଣ୍ଡି ତପ୍ତପାଣି ରାସ୍ତା ଦେଇ ସାନଖେମୁଣ୍ଡି ବ୍ଲକ ନିକଟସ୍ଥ ତପ୍ତପାଣି ଉଷ୍ମ ପ୍ରସ୍ରବଣରେ ପହଞ୍ଚିବେ। ଏଠାରେ ମା କନ୍ଧୁଣୀ ଦେବୀଙ୍କ ପୀଠ ଦର୍ଶନ କରିବା ସହିତ ପାନ୍ଥନିବାସରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ପୁଣି ବ୍ରହ୍ମପୁରକୁ ଫେରିବେ। ମହାମହିମଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିର ଚତୁଃପାର୍ଶ୍ୱ ସଫେଇ ଏବଂ ରାସ୍ତାଘାଟ ମରାମତି କାର୍ଯ୍ୟ ଜୋରସୋରରେ ଚାଲିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ କଡ଼ାକଡ଼ି ଭାବେ ନଜରରେ ରଖାଯାଇଛି। ତପ୍ତପାଣିର ବାବା ନୀଳକଣ୍ଠେଶ୍ୱରଙ୍କ ପୀଠରେ ଶ୍ରାବଣ ପ୍ରଥମ ସୋମବାରରେ ଜଳାଭିଷେକ ବାରଣ କରାଯାଇଛି। ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଓ ବିଭିନ୍ନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଷ୍ଟ୍ରପତିଙ୍କ ଏହି ଆଗମନକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ, ମନ୍ଦିର କମିଟି ଏବଂ ପୂଜକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ ଖୁସି ଦେଖାଦେଇଛି।
ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଯେଉଁ ପ୍ରକାର ଉଦ୍ୟମ ହୋଇଛି, ଯଦି ଆଗରୁ ହେଇଥାନ୍ତା ତାହେଲେ ନିଶ୍ଚିତ ଭାବେ ପର୍ଯ୍ୟଟନ କ୍ଷେତ୍ର ଏକ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇସାରନ୍ତାଣି। ବର୍ତ୍ତମାନ ରାଜ୍ୟ ସରକାର 12 କୋଟି ଟଙ୍କା ବ୍ୟୟରେ ସେଠି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହାଫଳରେ ଆଗାମୀ ଦିନରେ ଏ ପର୍ଯ୍ୟଟନ କ୍ଷେତ୍ର ନିଶ୍ଚିତ ଭାବେ ଆମ ଓଡ଼ିଶାର ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାର ଲୋକଙ୍କ ପାଇଁ ଏକ ଜୀବନ ଧାରଣର ମାନ ତିଆରି କରିବ।
ଆସନ୍ତା ଅଗଷ୍ଟ 4 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରେ ଓହ୍ଲାଇ ଦିଗପହଣ୍ଡି ତପ୍ତପାଣି ରାସ୍ତା ଦେଇ ସାନଖେମୁଣ୍ଡି ବ୍ଲକ ନିକଟସ୍ଥ ତପ୍ତପାଣି ଉଷ୍ମ ପ୍ରସ୍ରବଣରେ ପହଞ୍ଚିବେ। ଏଠାରେ ମା କନ୍ଧୁଣୀ ଦେବୀଙ୍କ ପୀଠ ଦର୍ଶନ କରିବା ସହିତ ପାନ୍ଥନିବାସରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ପୁଣି ବ୍ରହ୍ମପୁରକୁ ଫେରିବେ। ମହାମହିମଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିର ଚତୁଃପାର୍ଶ୍ୱ ସଫେଇ ଏବଂ ରାସ୍ତାଘାଟ ମରାମତି କାର୍ଯ୍ୟ ଜୋରସୋରରେ ଚାଲିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ କଡ଼ାକଡ଼ି ଭାବେ ନଜରରେ ରଖାଯାଇଛି। ତପ୍ତପାଣିର ବାବା ନୀଳକଣ୍ଠେଶ୍ୱରଙ୍କ ପୀଠରେ ଶ୍ରାବଣ ପ୍ରଥମ ସୋମବାରରେ ଜଳାଭିଷେକ ବାରଣ କରାଯାଇଛି। ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଓ ବିଭିନ୍ନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଷ୍ଟ୍ରପତିଙ୍କ ଏହି ଆଗମନକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ, ମନ୍ଦିର କମିଟି ଏବଂ ପୂଜକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ ଖୁସି ଦେଖାଦେଇଛି।
ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଯେଉଁ ପ୍ରକାର ଉଦ୍ୟମ ହୋଇଛି, ଯଦି ଆଗରୁ ହେଇଥାନ୍ତା ତାହେଲେ ନିଶ୍ଚିତ ଭାବେ ପର୍ଯ୍ୟଟନ କ୍ଷେତ୍ର ଏକ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇସାରନ୍ତାଣି। ବର୍ତ୍ତମାନ ରାଜ୍ୟ ସରକାର 12 କୋଟି ଟଙ୍କା ବ୍ୟୟରେ ସେଠି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହାଫଳରେ ଆଗାମୀ ଦିନରେ ଏ ପର୍ଯ୍ୟଟନ କ୍ଷେତ୍ର ନିଶ୍ଚିତ ଭାବେ ଆମ ଓଡ଼ିଶାର ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାର ଲୋକଙ୍କ ପାଇଁ ଏକ ଜୀବନ ଧାରଣର ମାନ ତିଆରି କରିବ।